ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ପାଟିରେ ଏମିତି ଚିତ୍ର ଆଙ୍କୁଛନ୍ତି ଯାହା ସମସ୍ତଙ୍କୁ କରୁଛି ଚକିତ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅବିକଳ ଚିତ୍ର ଆଙ୍କି ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ନବମ ଶ୍ରେଣୀରେ ପଢୁଥିବା ଦିବ୍ୟାଙ୍ଗ ଛାତ୍ରୀ। ବିସ୍ମୟ ଚିତ୍ରକରଙ୍କ ସହ ଫଟୋ ଉଠାଇ ଟ୍ୱିଟ୍ କରିଛନ୍ତି ନିଜେ ଉନ୍ନୟନ କମିଶନର ଅନୁ ଗର୍ଗ। ଏହି ଦିବ୍ୟାଙ୍ଗ ଛାତ୍ରୀ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଯମୁନାବାହାଲର ପାୟଲ ନାଗ। ବାପାଙ୍କ ସହ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଦୁର୍ଘଟଣାରେ ହାତ ଗୋଡ଼ ହରାଇଥିଲେ ପାୟଲ। ତାପରେ ଜିଲ୍ଲା ପ୍ରଶାସନ ତାଙ୍କ ଚିକିତ୍ସା ବହନ କରିବା ସହିତ ପାଠପଢ଼ା ଦାୟିତ୍ୱ ବି ନେଇଥିଲା। ପଥର ଚେପା ବାଳ ନିକେତନରେ ରହି ପାଠ ପଢୁଛନ୍ତି ପାୟଲ। ଆଉ ପାଠ ପଢ଼ିବା ସହିତ ଭଲ ଚିତ୍ର ବି ଆଙ୍କନ୍ତି। ହାତ ଗୋଡ଼ ନଥିବାରୁ ପାଟିରେ ରଙ୍ଗ ତୁଳି ଧରି ସେ ଚିତ୍ର ଆଙ୍କିଥାନ୍ତି। 2022 ମସିହା ଶିଶୁ ଦିବସରେ ପାଟିରେ ଚିତ୍ର ଆଙ୍କି ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲେ ସେ। ପାୟଲଙ୍କର ଭାରି ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ନିକଟରେ ଉନ୍ନୟନ କମିଶନର ଅନୁ ଗର୍ଗ ବଲାଙ୍ଗୀର ଗସ୍ତରେ ଯାଇଥିବା ବେଳେ ପାୟଲଙ୍କୁ ଭେଟିଥିଲେ। ପାୟଲଙ୍କ ପରବର୍ତ୍ତୀ ଚିକିତ୍ସା ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାୟଲ ପାଟିରେ ଅନୁ ଗର୍ଗଙ୍କର ଅବିକଳ ଚିତ୍ର ଆଙ୍କି ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ପାୟଲକୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଅଣାଯାଇ କୃତ୍ରିମ ହାତ ଗୋଡ଼ ଲଗାଯିବା ସହ କେମିତି କୃତ୍ରିମ ଅଙ୍ଗର ପରିଚାଳନା କରିବେ ତାର ଅଭ୍ୟାସ କରାଯାଇଥିଲା। ଆଉ ମାସେ କାଳ ହସ୍ପିଟାଲରେ ରହିବା ପରେ ବଲାଙ୍ଗୀର ଫେରିଛନ୍ତି ପାୟଲ। କୃତ୍ରିମ ଅଙ୍ଗ ସାହାଯ୍ୟରେ ନିଜ କାମ ନିଜେ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ଆଗକୁ ପାୟଲଙ୍କୁ ପାରାମିଲିଟାରୀ କେନ୍ଦ୍ରରେ ତୀରନ୍ଦାଜ ପ୍ରଶିକ୍ଷଣ ଦିଆଯାଇ ଅନ୍ୟମାନଙ୍କ ଭଳି ଦକ୍ଷ କ୍ରୀଡ଼ାବିତ୍ କରାଯିବ। ପାୟଲ ବି ପାଲଟିବେ ସମସ୍ତ ଦିବ୍ୟାଙ୍ଗଙ୍କ ପାଇଁ ରୋଲ ମଡେଲ।
ଅନୁ ଗର୍ଗ ମ୍ୟାମ୍ ଆସିଥିଲେ ଆଉ ମୋତେ ଦେଖିଲେ ଆଉ ମୋର ଚିକିତ୍ସାର କଥା ଲାଗଲେ ଆଉ
ତାପରେ କାଣା ହେଲା?
ତାପରେ ସେନେକେ ପଠାଲେ, ଚିକିତ୍ସା କଲେ। ଆଉ ଆଛେନ୍ ଯେନ୍ କାମ ମୁଇଁ କରି ନି ପାରୁଛି ସେ କାମ ମାନେ କରିପାରୁଛେଁ, ବୁଲି ପାରୁଛେଁ, କିଛି ଗୋଟେ ଉଠେଇ ଉଠା ବି ପାରୁଛେଁ। ହେଥିର୍ଲାଗି ମୋତେ ଏଛେନ୍ ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ। ଏବେ ଟିକେ ଖୁସି ଲାଗୁଛେ, ହାତ ଗୋଡ଼ ଲଗାନି ଏଛେନ୍ ଟିକେ ଯେନ୍ ଜିନିଷ୍ କରି ନାଇଁ ପାରୁଛେ ସେ ଜିନିଷ୍ କରିପାରମି ଏନ୍ତା ଲାଗୁଛେ।
ଚିତ୍ର ଆଙ୍କବ?
ହଁ, ଚିତ୍ର ବି ସେଥିରେ ଆଙ୍କିମି ମୁଇଁ।
ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ଡିସେବିଲିଟିର ଗୋଟେ ବାଧକ ସାଜୁଥିଲା। ସେଥିରେ ମଧ୍ୟ ବିଭିନ୍ନ ସମୟରେ ତାକୁ ସେଥିରେ ଆର୍ଟିଫିସିଆଲ ଲିମ୍ସ ଲଗାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା, ଲଗା ବି ମଧ୍ୟ ହେଇଥିଲା। ଏବେ ବର୍ତ୍ତମାନରେ ଆମର ରାଜ୍ୟ ସରକାରଙ୍କର ଆଉ ଏବଂ ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମଙ୍କର ସପୋର୍ଟରୁ ଆମର ଗୋଟେ ସବୁଠୁ ହାଇ ଏଣ୍ଡ ଆର୍ଟିଫିସିଆଲ ଲିମ୍ସ ତାକୁ ଦିଆଗଲା। ତା ପାଇଁ ତାକୁ ସେଠି ରଖିକି ଟ୍ରେନିଂ ମଧ୍ୟ ଦିଆଗଲା, ସୋ that ସେ ତାକୁ ଭଲରେ ୟୁଜ୍ କରିପାରିବ ଆଉ ସେ ସ୍କିଲ୍ଡ, ତାର ସ୍କିଲ୍ ଲେଭେଲଟା ଯେଉଁଟା ଅଛି ସେଟା ଆହୁରି ବଢ଼ବା। ଆଉ ଯାହା ଆମେ ଦେଖିବାକୁ ପାଉଛୁ, ତାର ସ୍କିଲ୍ ଲେଭେଲ ବହୁତ ବଢ଼ିଛି।